ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି କଢାଇ ପନିର୍। ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢାଇ ପନିର୍ ବନେଇବାକୁ ଯାଉଛି ଆଉ ବହୁତ ସହଜ ସରଳ ଉପାୟରେ ମୁଁ ବନାଉଛି। ତେବେ ଆସନ୍ତୁ ଏବେ ବନେଇବା। ପ୍ରଥମେ ଜାଣିବା ଆମେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମୁଁ ଏଇସବୁ ସାମଗ୍ରୀ ନେଇଛି। ପନିର ନେଇଛି 500 ଗ୍ରାମ, ପିଆଜ ନେଇଛି, ମୁଁ ତାକୁ ଏମିତି ଛୋଟ ପିସ୍ରେ କାଟିକି ରଖିଛି। କ୍ୟାପ୍ସିକମ୍କୁ ବି ମୁଁ ଏମିତି କାଟି ନେଇଛି। ତେଲ ନେଇଛି, ରଫଲି ଗୋଟେ ଟମାଟୋକୁ କାଟିକି ରଖିଛି, ଲୁଣ, କିଛି ଧନିଆ ପତ୍ର, କସ୍ତୁରୀ ମେଥି। ଆଉ ମସଲାରେ ମୁଁ ନେଇଛି ଗୋଟେ ପିଆଜ, ରସୁଣ କିଛି, ଅଦା ଅଳ୍ପ ନେଇଛି, ଜିରା ନେଇଛି ଗୋଟେ ଚାମଚ, ଲବଙ୍ଗ, ଗୁଜୁରାତି, ଗୋଲମରିଚ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ତେଜପତ୍ର, ଡାଲଚିନି 2 ଖଣ୍ଡ ନେଇଛି। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ ପନିରରେ ଲୁଣ ଦେଇଦେଉଛି ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଅଧା ଚାମଚ, ଆଉ ଲେମ୍ବୁ ଫାଳେ ମୁଁ ଚିପୁଡ଼ିକି ପ୍ରଥମେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଭଲ ଭାବେ ମିଶିଗଲା ଆମର ପନିରରେ। ଏବେ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ଗୋଟେ ଚାମଚ ମୁଁ ତେଲ ଦେଉଛି, ଜିରା ଟିକେ ପକାଇ ଦେଉଛି ଗୋଟେ ଚାମଚ, ଆଉ ଲବଙ୍ଗ, ଗୁଜୁରାତି, ଗୋଲମରିଚକୁ ଦେଇଦେଉଛି। ଲବଙ୍ଗ ମୁଁ 4ଟା ନେଇଛି, ଗୋଲମରିଚ ଅଧା ଚାମଚ ନେଇଛି, ଗୁଜୁରାତି ଗୋଟେ ନେଇଛି। ଏସବୁ ମୁଁ ଭଲ ଭାବେ ଟିକେ ଫ୍ରାଏ କରି ନେଉଛି। ଏବେ ମୁଁ ଏଥିରେ ପିଆଜ, ଅଦା, ରସୁଣକୁ ଭାଜି ନେଉଛି। 5 ମିନିଟ୍ ଏବେ ଭାଜି ନେବା। ଏବେ ମୁଁ ଟମାଟୋକୁ ଦେଇଦେଉଛି, ତାକୁ ଟିକେ ଭଲ ଭାବେ ମିକ୍ସ କରିନେବି। ପ୍ୟାନ୍ କଭର୍ କରିଦେଇକି ମୁଁ 5 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବି, ଯେମିତି ଟମାଟୋ ଆମର ସଫ୍ଟ ଟିକେ ହେଇଯିବ। ଏବେ ହେଇଗଲାଣି, ଟମାଟୋ ଭଲ ଭାବେ ସିଝି ଯାଇଛି। ତାକୁ ମୁଁ ଏବେ ସାଇଡ଼ରେ ରଖିଦେଉଛି ଥଣ୍ଡା ହେବା ପାଇଁ। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି, ତେଲ ଦେଇଦେଉଛି ଗୋଟେ ଚାମଚ। ପିଆଜକୁ ମୁଁ ପ୍ରଥମେ ଫ୍ରାଏ କରିବି। ବେଶୀ ଫ୍ରାଏ କରିବାନି, ଅଳ୍ପ ସେମିତି ଟିକେ ଫ୍ରାଏ କରିନେବା। ଏବେ ମୁଁ ଏଇଥିରେ କ୍ୟାପ୍ସିକମ୍କୁ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ଟିକେ ମିଶାଇ ଦେଉଛି। ଏବେ ହେଇଗଲା, ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ଏଇ ପ୍ୟାନ୍ରେ ପନିରକୁ ଦେଇଦେଉଛି, ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ରେଡ଼୍ କଲର୍ ଆସିଲା ଯାଏ ଟିକେ ଫ୍ରାଏ କରିବି। ଏବେ ଦେଖନ୍ତୁ ହେଇଗଲାଣି, ରେଡ଼୍ କଲର୍ ଟିକେ ଆସିଗଲାଣି। ମୁଁ ଏବେ କାଢ଼ି ନେଉଛି। ଏବେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ସବୁ, ଏସବୁ ଥଣ୍ଡା ହେଇଯାଇଛି। ମୁଁ ତାକୁ ଏବେ ପେଷ୍ଟ ବନେଇ ନେଉଛି। ଅଳ୍ପ ପାଣି ଦେଇକି ମୁଁ ଏବେ ମସଲା ପେଷ୍ଟ କରିନେଇଛି। ଏବେ ପ୍ୟାନ୍ ଗରମ କରିନେବା। ତେଲ ଦେଇଦେଉଛି, ଗୋଟେ ଚାମଚ ତେଲ ଦେଇଦେଲି। ଡାଲଚିନି ଦେଇଦେଉଛି, ତେଜପତ୍ର ଦେଇଦେଉଛି, ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି। ଏବେ ମୁଁ ମସଲା ତକ ଦେଇଦେଉଛି, ତାକୁ ଭଲ ଭାବେ ଟିକେ ମିକ୍ସ କରିନେବି। ଏବେ ଢାଙ୍କୁଣୀ ଦେଇଦେଇକି କିଛି ସମୟ ତାକୁ ଆମେ ଛାଡ଼ିଦେବା। 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ ଏବେ ହେଇ ଆସିଲାଣି ଆମର ମସଲା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି, ଅଳ୍ପ ହଳଦୀ ଦେବି। ଲୁଣ ଦେଇଦେଉଛି।
ସ୍ୱାଦ ଅନୁସାରେ। ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ହେଇଗଲାଣି ଆମର ମସଲା। ତେଲ ସବୁ ଛାଡ଼ି ଆସୁଛି ମସଲାରୁ, ତେବେ ଆମେ ଜାଣିବା ଯେ ମସଲା ହେଇଗଲା। ଏବେ ମୁଁ ପିଆଜ କ୍ୟାପ୍ସିକମ୍କୁ ଦେଇଦେଉଛି, ତାକୁ ଟିକେ ଭଲ ଭାବେ ମିକ୍ସ କରି ନେଉଛି। ଅଳ୍ପ କିଛି ପାଣି ଦେଇଦେଉଛି, ତାକୁ ଟିକେ ଭଲ ଭାବେ ମିକ୍ସ କରିକି କଭର୍ ଦେଇକି ମୁଁ 5 ମିନିଟ୍ ତାକୁ କୁକ୍ କରିନେବି, ଯେମିତି ଟିକେ ସଫ୍ଟ ହେଇଯିବ। ପିଆଜ କ୍ୟାପ୍ସିକମ୍ ଯେମିତି ଟିକେ ସଫ୍ଟ ହେବ। ଏବେ ମୁଁ ପନିରକୁ ଦେଇଦେଉଛି। ଟିକେ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମସଲା ଆମର ହେଇଯାଇଛି। ଆପଣ ଯଦି ପାଣି ଅଳ୍ପ ଦେବେ ତାହେଲେ ଦେଇପାରିବେ। ଏବେ ମୁଁ କସ୍ତୁରୀ ମେଥି ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ଟିକେ ତାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଢାଇ ପନିର୍। ଏଥର ଗ୍ୟାସ୍ ଅଫ୍ କରି ନେଉଛି, ସର୍ଭିଂ ବାଉଲକୁ ମୁଁ କାଢ଼ି ନେଉଛି। ଏବେ କିଛି ତା ଉପରେ ଧନିଆ ପତ୍ର ଦେଇକି ସଜାଇ ଦେଉଛି। ଦେଖନ୍ତୁ, ମୁଁ କେତେ ସହଜ ଉପାୟରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଲି କଢାଇ ପନିର୍। ଆପଣ ଏମିତି କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।